ନମସ୍କାର, ମୁଁ ରୋଜାଲିସା, ରୋଜାଲିସା କିଚେନରୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ଆଜି ଭେଜ୍ ବିରିୟାନୀ କରିବି। ଭେଜ୍ ବିରିୟାନୀ କରିବା ପାଇଁ କ'ଣ କ'ଣ ସାମଗ୍ରୀ ଲାଗିବ, ଆପଣଙ୍କୁ ମୁଁ ଦେଖାଉଛି। ପ୍ରଥମେ ବାସୁମତୀ ଅରୁଆ ଚାଉଳ ଲାଗିବ। ମୁଁ 500 ଗ୍ରାମ ଚାଉଳ ନେଇଛି। ଅଳ୍ପ କିଛି ସବଜି ନେଇଛି। ସବଜି ବିନ୍ସ ନେଇଛି, ଆଳୁ ନେଇଛି, ଗାଜର ନେଇଛି, ଫୁଲକୋବି ନେଇଛି ଆଉ ବିଟ୍ ନେଇଛି। ଅଳ୍ପ ଟିକେ ସୋୟାବିନ୍ ନେଇଛି ଆଉ ପନିର ନେଇଛି, ଟମାଟୋ ନେଇଛି ଆଉ ଧନିଆ ପତ୍ର ନେଇଛି, ପୁଦିନା ପତ୍ର ନେଇଛି ଆଉ 5ଟି କଞ୍ଚା ଲଙ୍କା ନେଇଛି। ଅଳ୍ପ ଟିକେ ଦହି ଫେଣ୍ଟିକି ରଖିଛି, 100 ଗ୍ରାମ ଭଳି ଦହି ଫେଣ୍ଟିକି ରଖିଛି। ଆଉ କଟା ହେଇଥିବା ପିଆଜ ରଖିଛି ଆଉ ଅଦା ରସୁଣର ପେଷ୍ଟ ରଖିଛି ଆଉ ଶୁଖିଲା ଗରମ ମସଲା କିଛି ରଖିଛି, ମୁଁ ଦେଖାଇ ଦେଉଛି ଆପଣଙ୍କୁ। ତେଜପତ୍ର ରଖିଛି, ଡାଲଚିନି ରଖିଛି, ଅଳେଇଚ ରଖିଛି, ଆକୁ ସବୁ ରଖିଛି। ଆଉ ଧନିଆ ଗୁଣ୍ଡ ରଖିଛି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ରିଫାଇନ୍ ତେଲ, ଗୋଲାପ ଜଳ ଆଉ କେଉଡ଼ା ୱାଟର ଆଉ ଲୁଣ ସ୍ୱାଦ ଅନୁସାରେ ଆଉ ବିରିୟାନୀ ମସଲା ଏଇଟା ମୁଁ ରଖିଛି ଆଉ ଅତର ରଖିଛି। ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ସବୁ ସବଜି ଗୁଡ଼ାକ ମୁଁ ଗୋଟେ ଗୋଟେ କରିକି ମୁଁ ଭାଜି ନେଉଛି। ପ୍ରଥମେ କଢ଼ାଇରେ ତେଲ ଦେଇଦେବା। ବେଶୀ କରି ଟିକେ ତେଲ ଦେଉଛି। ତେଲଟା ଆମର ଗରମ ହେଇଗଲାଣି। ଆଳୁ ଗୁଡ଼ା ଫାଷ୍ଟ ଦେଇଦେବା। ଆଳୁ ଗୁଡ଼ା ଆମର ହେଇଗଲାଣି, ତାକୁ ବାହାର କରିନେବା। ତାପରେ ଗାଜରଟାକୁ, ବିଟ୍ଟାକୁ ଆମେ ଏକା ସାଙ୍ଗରେ ଭାଜି ନେବା। ବିଟ୍ ଗାଜରଟା ଆମର ହେଇଗଲା, ଆମେ ତାକୁ କାଢ଼ି ନେବା। ଆମେ ଫୁଲକୋବି ଗୁଡ଼ା ଆମେ ଦେଇଦେବା। ମୁଁ ତାକୁ 2 ମିନିଟ୍ ଭଳି ଫୁଲକୋବିଟାକୁ ଭାଜି ନେଇଛି। ତାପରେ ମୁଁ ଏଇ ବିନ୍ସ ଗୁଡ଼ା ଦେଇଦେଉଛି ଏଥିରେ। ଫୁଲକୋବି ବିନ୍ସଟା ଆମର ହେଇଗଲାଣି, ଆମେ ତାକୁ କାଢ଼ି ନେବା। ପନିରଟାକୁ ଅଳ୍ପ ଟିକେ ଭାଜି ନେଉଛି। ପନିରଟା ଆମର ଭାଜି ହେଇଗଲାଣି, ଆମେ ତାକୁ କାଢ଼ି ନେବା। ସୋୟାବିନଟା ସିଝେଇକି ରଖିଥିଲି, ଆମେ ତାକୁ ଭାଜି ନେବା। ସୋୟାବିନଟା ଆମର ହେଇଯାଇଛି, କାଢ଼ି ନେବା। କଞ୍ଚା ଲଙ୍କାଟାକୁ ମୁଁ ଅଳ୍ପ ଟିକେ ଭାଜି ଦେଉଛି। ଫାଷ୍ଟ କିଛି ପିଆଜ ଆମେ ଛାଣିକି ରଖିବା। ପିଆଜଟାକୁ ମୁଁ ଏବେ ଭାଜୁଛି। ଲାଲ ହେବା ପର୍ଯ୍ୟନ୍ତ ଆମେ ପିଆଜଟାକୁ ଏମିତି ଭାଜିବା। ପିଆଜଟା ଆମର ଲାଲ ଲାଲ ହେଇଗଲା, ମୁଁ ତାକୁ ବାହାର କରିନେଉଛି। ଆମେ ଏବେ ମସଲାଟା ଷ୍ଟାର୍ଟ କରିବା। ତେଲ ଗରମ ହେଇଗଲା, ମୁଁ ଗୋଟା ଗରମ ମସଲା ଗୁଡ଼ା ସବୁ ଦେଇଦେଉଛି। ଏଟା କିଛି ସମୟ ଟିକେ ଭାଜି ନେଉଛି, ତାପରେ ମୁଁ ପିଆଜ ଗୁଡ଼ା ସବୁ ଦେଇଦେଉଛି। ପିଆଜଟା ଭାଜି ହେଇଗଲା ପରେ ତାପରେ ମୁଁ ସବୁ ମସଲା ଗୁଡ଼ା ଦେବି। ପିଆଜଟା ଆମର ଭାଜି ହେଇଗଲା, ମୁଁ ସବୁ ମସଲା ଗୁଡ଼ା ଦେଇଦେଉଛି ଗୋଟେ ଗୋଟେ କରି। 2 ଚାମଚ ଅଦା ରସୁଣର ପେଷ୍ଟ ଦେଉଛି। ଟମାଟୋଟାକୁ ଦେଇଦେଉଛି। ସ୍ୱାଦ ଅନୁସାରେ ଲୁଣ ଦେଉଛି। ହାଫ ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ, ଅଳ୍ପ ଟିକେ ପାଣି ଦେଇକି ତାକୁ ଆମେ କିଛି ସମୟ ଛାଡ଼ିଦେବା। ମସଲାଟା ଆମର କଷି ହେବାକୁ 5 ମିନିଟ୍ ଲାଗିବ। ମୁଁ ପାଣିଟା ସେପଟେ ମୁଁ ବସେଇ ଦେଉଛି। ପାଣିଟା ମୁଁ ବସେଇ ଦେଇଛି। ଏଇଟା ଆମର ଗରମ ହେଇଗଲାଣି। ମୁଁ ଗୋଟା ଗରମ ମସଲା ଗୁଡ଼ା ସବୁ ପକେଇ ଦଉଛି। କିଛି ଲୁଣ ପକେଇ ଦଉଛି। 4 ଚାମଚ ଭଳି ମୁଁ ଲୁଣ ପକେଇଛି। ପାଣିଟା ଭଲ ଭାବରେ ଫୁଟିଲେ ମୁଁ ତାପରେ ଚାଉଳଟାକୁ ଦେବି। ମସଲାଟା ଆମର ଭଲ ଭାବରେ କଷି ହେଇଗଲା। ତାପରେ ମୁଁ ସବୁ ସବଜି ଗୁଡ଼ାକ ଦେଇଦଉଛି। ସବଜିଟା ଆମର ଭଲ ଭାବରେ ହେଇଗଲାଣି। ମୁଁ ତାପରେ ଦହିଟାକୁ ଦେଇଦଉଛି। ଦହିଟାକୁ ମୁଁ ଭଲ ଭାବରେ ଆଗରୁ ଫେଣ୍ଟିକି ରଖିଥିଲି। ଆମର ପୁରା ରେଡି ହେଇଯାଇଛି। ମୁଁ ତାପରେ ବିରିୟାନୀ ମସଲାଟା ଦେଇଦଉଛି। 1 ଚାମଚ ଭଳି ବିରିୟାନୀ ମସଲା ନେଇଛି। ଅଳ୍ପ ଟିକେ ଧନିଆ ପତ୍ର, ଅଳ୍ପ ଟିକେ ପୁଦିନା ପତ୍ର ନେଇଛି। ଦେଖନ୍ତୁ, ଇଏ ଆମର ପୁରାପୁରି ରେଡି ହେଇଯାଇଛି। ତାପରେ ମୁଁ ଭାତ ପାଖକୁ ଯାଉଛି। ଆମର ଫୁଟିଗଲାଣି। ଅଳ୍ପ ଟିକେ ମୁଁ ତେଲ ଦଉଛି। ତାପରେ ମୁଁ ଚାଉଳଟାକୁ ଦେଇଦଉଛି। ଆମେ ଚାଉଳଟାକୁ ବେଶୀ ଘଣ୍ଟା ଘଣ୍ଟି କରିବାନି, ଆମେ ଏଇରକମ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଭାତଟା ଆମର 75% ଭଳି ହେଇଯାଇଛି। ଭାତଟାକୁ ଆମେ ଛାଣି ନେବା। ଭାତଟା ମୁଁ ଛାଣି ନେଇଛି। ତାପରେ ଆମେ ବିରିୟାନୀଟା ପୁରା ରେଡ଼ି କରିବା। ବିରିୟାନୀ ହାଣ୍ଡି ଆମେ ବର୍ତ୍ତମାନ ରେଡ଼ି କରିବା। ମୁଁ ଫାଷ୍ଟ ଟିକେ ଘିଅ ଦେଇଦେଉଛି। ଅଳ୍ପ ସବଜି ଦେଉଛି। ଭଜା ହେଇ ରଖିଥିବା ପିଆଜ ଦେଇଦେଉଛି ଅଳ୍ପ ଅଳ୍ପ। ତାପରେ ଭାତଟା ଦଉଛି। ଏଇଭଳି ଆମେ ହାଣ୍ଡିଟି ସଜେଇବା। ଦେଖନ୍ତୁ, ବିରିୟାନୀ ହାଣ୍ଡିଟା ମୁଁ ଏଇଭଳି ସଜେଇ ଦେଇଛି। ମୁଁ ଉପରେ ପୁଦିନା ପତ୍ର, ଧନିଆ ପତ୍ର ଦେଇଦେଉଛି କିଛି। ଭଜା ପିଆଜ ଯେଉଁ ରଖିଥିଲି ତାକୁ ବି ଦେଉଛି। ମୁଁ ଆଧିରେ 2 ଚାମଚ କେଉଡ଼ା ୱାଟର, 1 ଚାମଚ ଗୋଲାପ ୱାଟର ଆଉ ଅଳ୍ପ 2 ବୁନ୍ଦା ଭଳି ମୁଁ ଅତର ଦେଉଛି ଆଧିରେ। ଆଉ ଉପରେ ଏଇଭଳି ଦେଇଦେଉଛି। 1 ଚାମଚ ଘିଅ ଦେଉଛି। ଏଇଭଳି ଅଟା ଦେଇକି ଆମେ ହାଣ୍ଡିଟାକୁ ସିଲ୍ କରିଦେବା। ଦେଖନ୍ତୁ, ମୁଁ ହାଣ୍ଡିରେ ଏଇଭଳି ଅଟା ଦେଇ ଦେଇଛି। ତାପରେ ଢାଙ୍କଣା ଦେଇକି ହାଣ୍ଡିଟାକୁ ଆମେ ସିଲ୍ କରିଦେବା। ଦେଖନ୍ତୁ, ମୁଁ ତାୱା ବସେଇ ଦେଇଛି। ତାୱା ଗରମ ହେଇଯିବା ପରେ ପୁରା ସିମ୍ ଆଞ୍ଚରେ 15 ମିନିଟ୍ ଏମିତି ହାଣ୍ଡିଟା ଦମରେ ରହିବ। ଦେଖନ୍ତୁ, ଆମ ବିରିୟାନୀ ହାଣ୍ଡିଟା ପୁରା ରେଡ଼ି।
ମୁଁ ଆପଣମାନଙ୍କୁ ବାଢ଼ିକି ଦେଖାଉଛି କେଉଁ ଭଳି ହେଇଛି। ଦେଖନ୍ତୁ, ମୋ ଭେଜ୍ ବିରିୟାନୀଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲଟିକି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।